Everyone, so this is your spoken English class. ତ ଏଇ କ୍ଲାସ୍ରେ ଆମେ ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯେଉଁ ସେଣ୍ଟେନ୍ସ ଗୁଡ଼ାକ ହିଁ ଆପଣମାନେ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରିଥାନ୍ତି। ତ ତାର ମିନିଂ କ'ଣ, ତ ସେ ବିଷୟରେ ଜାଣିବା, ଯାହାଫଳରେ ଆପଣଙ୍କର ସ୍ପୋକନ୍ ଇଂଲିଶ ଇମ୍ପ୍ରୁଭ୍ ହେଇପାରିବ। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଅଛି। ଥଣ୍ଡା ପାଣି ପିଅ ନାହିଁ। Don't take chilled water ବା don't take cold water ବି କହିପାରିବେ ବା don't take chilled water ବି କହିପାରିବେ। ନେକ୍ସଟ ଦେଖନ୍ତୁ, ତାକୁ ହଇରାଣ କର ନାହିଁ। Don't bother him. Don't bother him. ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ତାକୁ ଖୋଜିବାକୁ ଦିଅ। Let him find. Let him find. ଯଦି କେତେବେଳେ ଆପଣ ଜଣକୁ କହୁଛନ୍ତି ଯେ ତାକୁ ଖୋଜିବା ପାଇଁ ଦିଅ, ତ କହିପାରିବେ let him find. ତୁମ ସାର୍ଟର ବଟନ୍ ବନ୍ଦ କର। Button up your shirt. Button up your shirt. ମୋତେ ଦେଖିବାକୁ ଦିଅ। Let me see. ଯଦି ଆପଣଙ୍କୁ କିଏ କ'ଣ କହୁଛି ଯେ ମୋର ଏଇଟା ଭାଙ୍ଗି ଯାଇଛି, ଏଇଟା କ'ଣ ମୁଁ ଜାଣିପାରୁନି, ତ ଆପଣ କହିଥାନ୍ତି ଯେ ମୋତେ ଦେଖିବା ପାଇଁ ଦିଅ। ତ ସେଇଟାକୁ ଇଂଲିଶରେ କହିପାରିବେ let me see. Let me see. Next sentence ଦେଖନ୍ତୁ, ଏ ଅସୁବିଧାର ବାଟ ବାହାର କର। Find out the solution of this problem. Find out the solution of this problem. ମୋତେ କିଛି କହିବା ପାଇଁ ଦିଅ ବା ମୋତେ କିଛି କହିବାକୁ ଦିଅ। Let me tell something. Next ଦେଖ, ମୋ ସାଥିରେ ରୁହ। Stay with me. Stay with me. Next sentence ଦେଖ, ମୁଁ ବେଳେବେଳେ ସେଠାକୁ ଯାଏ। I rarely go there. I rarely go there. ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମିତା ତାର କାମ ନିଜେ କରେ। Mita does her work herself. Mita does her work herself. ବହୁତ ଲୋକ ମୋତେ ପଚାରନ୍ତି। People often ask me. ଯେଉଁଟାକି ଆପଣମାନେ ଏମିତି କହିଥାନ୍ତି ଯେ ବହୁତ ଲୋକ ମୋତେ ଏଇଟା ପଚାରନ୍ତି, ତ କହିପାରିବେ people often ask me. Next ଦେଖ, ମୁଁ ଗୀତା ସହିତ ଅଛି, ଯିଏକି ମୋ ଭଉଣୀ। I am with Gita, who is my sister. I am with Gita, who is my sister. ଭଲ ହେବା ପରେ ଆଇସ୍କ୍ରିମ୍ ଖାଇବ। Take ice cream after you get well. ଯେତେବେଳେ ଆପଣ ଜଣକୁ କହୁଛନ୍ତି ଯେ କାହାର ଯଦି ଦେହ ଖରାପ ଅଛି, ତ ଆପଣ କହିଥାନ୍ତି ତୁମେ ଭଲ ହେବା ପରେ ଆଇସ୍କ୍ରିମ୍ ଖାଇନେବ, ତ ସେଇଟା କହିପାରିବେ take ice cream after you get well. Take ice cream after you get well. ସେ ଥରୁଛି। He is shivering. ବା ସେ କମ୍ପୁଛି ବି କହିଲେ ଆପଣ କହିପାରିବେ he is shivering. Next sentence ଦେଖନ୍ତୁ, ମୁଁ ଜାଣିଛି ତୁମେ ମୋ ଉପରେ ରାଗିଛ। I know you are not happy with me. I know you are not happy with me. Next ଦେଖନ୍ତୁ, ମୋ ଘଣ୍ଟା ଚାଲୁନି। My watch is not functioning. My watch is not functioning. ଯେତେବେଳେ ତମେ ଆସିଲ, ସେ ପଳେଇଥିଲା। When you came, he had left. When you came, he had left. ଆଜି ବହୁତ ଗରମ ଲାଗୁଛି। It is very hot today. It is very hot today. Next sentence ଦେଖନ୍ତୁ, ବହୁତ ସହିଲି କିନ୍ତୁ ଆଉ ନୁହେଁ। Suffered a lot but not anymore. ଏଇଟା ଆପଣ ପ୍ରାୟ କହିଥାନ୍ତି ଯେ ମୁଁ ବହୁତ ସହିଲି, ଆଉ ସହିପାରିବିନି, ତ କହିପାରିବେ ସେଇଟା suffered a lot but not anymore. Next sentence ଦେଖନ୍ତୁ, ବିଜୁଳି ମାରୁଛି। It is lightning. It is lightning. ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ କ'ଣ ଅଛି। ତୁମକୁ ତୁମ କାମରେ ବ୍ୟସ୍ତ ରହିବା ଉଚିତ। You must be busy in your work. ଆମେ ବହୁତ ଜଲ୍ଦି ପଳେଇ ଆସିଲେ। We are too early. ଯେତେବେଳେ ଆପଣ କେଉଁ ଜାଗାକୁ ଯାଉଛନ୍ତି, ଯାଇକି ଆପଣ ଦେଖୁଛନ୍ତି ଯେ ଆମେ ବହୁତ ଜଲ୍ଦି ପଳେଇ ଆସିଲେ, କେହି ଆସିନାହାନ୍ତି, ତ ଆପଣ କହିଥାନ୍ତି we are too early. Next ଦେଖନ୍ତୁ, ମୋତେ 6ଟାରେ ଉଠିବାକୁ ଅଛି ବା ମୋତେ 6ଟାରେ ଉଠିବା ପାଇଁ ଅଛି। I have to wake up at 6 o'clock. I have to wake up at 6 o'clock.